ନଡ଼ିଆ, ଆହୁରି ପରିବା ପତ୍ର ସବୁ ଅଛି, ଆସିବ। ମୁଁ ପହଞ୍ଚିଗଲି।
ବୋଇଲାଙ୍କ ପରି ତୁ ଓଷା କରେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦ୍ୱିତୀୟା ପୂଜା, ଦ୍ୱିତୀୟ ବାହନ ପୂଜା। ତ ମୋ ମା କଦଳୀ ବାସୁଙ୍ଗା ଆଣିବି ସେ ଜଙ୍ଗଲ ଭିତରୁ ଯାଇକି। ମୋ ମା ଏଇଠି ବସିକି କ'ଣ କରୁଛନ୍ତି ଦେଖନ୍ତୁ। ମୋ ମା ଗାଧେଇକି ଆସିଲେ, ଏଇଠି ପସରା ସଜାଡ଼ୁଛନ୍ତି।
ସବୁ ଥୋଇକିରି କର।
ହଁ, ଏଇଟା ହେଉଛି ଗଜା ମୁଗ। ମା, ଗଜା ଅଳ୍ପ ହେଇଛି ନା?
ହଁ, ହେଇଯିବି।
ହେଇଛି। ଆଉ ଏଇଠି ସୋଲା ମଟର ସିଏ ବତୁରା ହେଇଛି। ଆମର ପସରା ଏଇଖା ସଜା ହବ। ନଡ଼ିଆ, ଆହୁରି ପରିବା ପତ୍ର ସବୁ ଅଛି, ଆସିବ। ମୁଁ ଆଣେ କଦଳୀ ପଟୁଆ ନେଇକି ଆସେ। କଦଳୀ ପଟୁଆ ଆଣିଦେଲି। ମୋ ମା ଏଠି ବାନ୍ଧୁଛନ୍ତି। ଓହୋ, ଏଠି ଭାଇ ଭଉଣୀ ବଜରଙ୍ଗୀ, ଆ ଆ, ଗୁଗୁଲ ନାନୀକୁ ନେ ନେ। କ'ଣ ହଉଛନ୍ତି ଜଣଯାକ? ମା, ଏଠି କ'ଣ ବାନ୍ଧୁଛ? ସୋଲା ମଟର?
ଗଜା ମୁଗ।
ଗଜା ମୁଗ। କି ପତ୍ରରେ ବାନ୍ଧୁଛ?
କଖାରୁ ପତ୍ର।
ହୁଁ, ଆଉ ସୋଲା ମଟର ବି ବାନ୍ଧିବେ। ଆଉ ହଳଦୀ।
ହଳଦୀ।
ହଁ, ଏ ଠାକୁର ଘରେ ଯୋଉଟା ଅଛି।
ସେଇ ହଳଦୀ।
ହେ, ହେଇ ଦେଖ, ହେଇ ଦେଖ, ହେଇ ଦେଖ, ଲାଗିଗଲେଣି। କ'ଣ କହିମି? ହୁଁ, କ'ଣ ବଦମାସି ହଉଛନ୍ତି? ହଳଦୀ ବି ମାନେ ଖଣ୍ଡ ହଳଦୀକୁ ବି ବତୁରେଇକି ବାଟିକି ନେଇପାରିବ, ନଚେତ ଗୁଣ୍ଡ ହଳଦୀକୁ ବି ଓଦା କରିକି ଗୁଲ ଗୁଲ କରିକି ନେବେ। ଆଉ କ'ଣ କ'ଣ ସବୁ ପରିବା ନେବେ ମୁଁ ଦେଖାଉଛି ଆପଣମାନଙ୍କୁ। ଦ୍ୱିତୀୟା ପସରା ପାଇଁ ସବୁ ରେଡ଼ି ଚାଲିଛି। ଝିଅ ଲୋ, ଟିକେ ଏମିତି ହନା। କ'ଣ ହଉଛନ୍ତି? ବହୁତ ରାଗୁଛି, ବହୁତ ରାଗୁଛି। ଆମର କ'ଣ କ'ଣ ସବୁ ପସରାରେ ଦିଆହେଉଛି?
ଏମିତି କ'ଣ ହେଇଛି?
ଏଇ ସବୁ ବରଫ ଫ୍ରିଜରେ ରହିକି ସବୁ ଏମିତି ହେଇଯାଇଛି। ପୁରା ଏକ୍ସେସ୍ ଥଣ୍ଡା ହେଇଯାଇଛି ଫ୍ରିଜ୍, ପୁରା ଏକ୍ସେସ୍ ଥଣ୍ଡା। ସେ ସବୁ ସରିଲାଣି, ହଁ। ନା, ସବୁ ଜାଗାରେ ଜୋର କହିପାରୁନି। କାହିଁକି ଏଇ ଯୋଉଠି ଧର ଗଳି ଯୋଉ ଲୋକ ରହୁଛନ୍ତି, ଧୀରେ ଧୀରେ କହିଦେଉଛି। ନହେଲେ ଏଇଖିଣା ତ ଚିଲଉଛି କଷିକି ଘରେ ଚିଲଉଛି। କ'ଣ କ'ଣ ମା ସବୁ ପରିବା ରଖିଲ? ସାରୁ ଦିଟା ଦେବି? ହଁ, ଆଉ ଅଦା? ହଁ, ନାଇଁ, ହଁ ମା, କାକୁଡ଼ି ଦେଲ ନା? ନଡ଼ିଆ ଦିଅ। ବୋଇତାଳୁ ଆଉ କଖାରୁ, ଅମୃତଭଣ୍ଡା, ଓଉ, ଜହ୍ନି, ଭେଣ୍ଡି, କଞ୍ଚା କଦଳୀ, କାକୁଡ଼ି ଆଉ କ'ଣ ଏଇଟା? କମଳା ଆଉ ନଡ଼ିଆ। ସେଠି ତିନିଟା ଥୁଆ ହେଇଛି। ତିନିଟା ଭିତରୁ ଗୋଟେ ହେଉଛି ମୋ ମା ପୁଅର, ମୋ ମା ନା ପୁଅ, ନା ପୁଅର ପୁଅ, ଆଉ ଗୋଟେ ଝିଅର ପୁଅ। ତିନିଟା ନଡ଼ିଆ ଥୁଆ ହେଇଛି। ଚାଲ, ସାରୁ ଆଉ ଅଦା ନିଅ। ଗୋଟେ ସାରୁ ଥିଲା।
ଏଡ଼େ ଅଦା କ'ଣ ହବ?
ହଁ।
ସେଇ ପୁରୁଣା ସାରୁ ଥିଲା ଯେ ଦିଟା ଆଣିବି।
ଶୁଖିଲା ବାଟି ଆଳୁ ଥିଲା କୋଉ ଦିନର। ଦେଖୁନ ଏ କ'ଣ ହଉଛି। ନିଅ, ଗଜା ବାହାରିଲାଣି। ଏଇ ସାରୁ ନିଅ। ଆହୁରି ବହୁତ ଜିନିଷ ଯାଏ, ଏମିତିକି ଆତ ଫଳ ଭିତରେ। ମା, ପାଚିଲା କଦଳୀ ଦିଆହବ ପା? ହଁ, ଦେବି ସେଇଥିରେ।
ପୋଡ଼ରେ ଦିଆହବ, ସେ ଉପରକୁ ରହିବ।
ହଁ।
ଆଉ ଇଏ କଖାରୁ ପତ୍ର, ଇଏ ପତ୍ର।
ପତ୍ର ସବୁ।
କଖାରୁ ପତ୍ର, କଖାରୁ, କାକୁଡ଼ି। ଆଉ ମୋ ପୁଅ ଏଠି ଖେଳୁଛି, ଭେଣ୍ଡି ସାଙ୍ଗରେ ଖେଳୁଛି। ଓଲୋ, ହଁ ହଁ। ହଁ, କୁଆଡ଼େ ଦୌଡ଼ିକି ପଳେଇଲା? କୁଆଡ଼େ ଗୋଟେ ଦୌଡ଼ି ପଳେଇଲାଣି ତୁ ମୋର କରି କରିକା। ହଳଦୀ ଗୋଳେଇକି, ଏଇଟା କି ପତ୍ର? କଖାରୁ, କାକୁଡ଼ି, ଜହ୍ନି, ଏଇ ସବୁ ବୋଇତାଳୁ ପତ୍ର, ଏଇସବୁ ପତ୍ରରେ ତାକୁ ସବୁ ବାନ୍ଧନ୍ତି। ଆଉ ସନ୍ଧ୍ୟାବେଳକୁ ପୂଜା ହେବ। ଆମର ଏଇଠି ପଡ଼ୋଶୀ ଘର, ତାଙ୍କ ଘର ସାମ୍ନାରେ ପୂଜା ହୁଏ। କେମିତି ପୂଜା ହେବ ମୁଁ ଦେଖେଇବି। ଆପଣମାନେ ଯଦି ମୋର ପୂର୍ବ ଭିଡ଼ିଓ, ଆର ବର୍ଷ ଦ୍ୱିତୀୟାର ଭିଡ଼ିଓ ଦେଖିଥିବେ, ତାହେଲେ ଜାଣିଥିବେ କେମିତି ପୂଜା ହୁଏ। ଆଉ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ସର୍ଟ ସର୍ଟ କରି ଦେଖେଇବି।
ଅଦା ଖଣ୍ଡ ରଖିଦେ।
ରେଡ଼ି ହେଇଗଲା, ଖାଲି ଦୀପ ରେଡ଼ି ହେବ, ଆଉ ସବୁ ରେଡ଼ି ହେଇଗଲା। କିନ୍ତୁ ମୋ ପୁଅ ଉପରେ କୌଣସି ଭରସା ନାହିଁ। ପସରାଟି ଠାକୁର ଘର ଭିତରକୁ ରହିବ। ଆଉ ଗୋଟେ ଉତ୍ପାତିଆ କ'ଣ ହେଉଛି? ସମସ୍ତଙ୍କ ଘରକୁ ଯାଇକି ଏଇଟା ଗୋଟେ ଠିପି ନେଇକି ଚାଲିଗଲାଣି। ଆମ ଠିପି।
ପାଣି ପଡ଼ିଛି ପଡ଼ିଛି।
ଧନରେ ହନୁ କାହିଁ ଲୋ?
ଆଚ୍ଛା, ବଜରଙ୍ଗୀ କୋଉଠି? ଆଚ୍ଛା, ଆଉ ଏ ଯୋଉ କଣ ତ, ମା କୋଉଠି ଅଛନ୍ତି? ଆଉ ଗୁଗୁ ନାନୀ?
କେତେ ଉତ୍ପାତ ହଉଛି।
ଆଉ ବାବା? କାମକୁ? କାମକୁ?
ବାବା ଯାଇଛି କାମକୁ। ଓହୋ, ହଁ ବାବା। କେତେ ଉତ୍ପାତ ହଉଛି।
ଗାଈ କୁଆଡେ ଯାଇଛି?
ଏଇ ହନୁ ଏମିତି ହୁଏ।
ଗାଈ ଯାଇଛି ଘାସ ଚରିବାକୁ।
ଗାଈ କୁଆଡ଼େ ଗଲା?
ସେ ପାଡୁଛି।
ପସରା ମାନେ ସଜା ସରିଗଲା, ଏବେ ମା ଆସିଲେ ଖାଇବେ। ଆଜି ପୁରା ସାତ୍ବିକ ଆହାର ହେଇଛି, ଭାତ ଆଉ କଦଳୀ, ଆଳୁ, ସାରୁ, ବାଇଗଣ ପକେଇ ଫୁଟା ତରକାରୀ, ଆଉ ଏଠି ଭେଣ୍ଡି ଗୋଟା ଭଜା।
ଲଙ୍କା ରାଗ ନା ଲୋ?
ଦେଖ, ନହେଲେ ଆଉ ଦେମି ମୁଁ। ସେ ବଡ଼ ବଡ଼, ଏଇଟା ଛୋଟ ଲଙ୍କା, ରାଗ ଲାଗେ। ମାଙ୍କର ସ୍ପେଶାଲ ଡିସ୍ ବାଇଗଣ, ଟମାଟୋ, ବଡ଼ି ଭଜା ହେଇକି ଦଳା ହବ। ଆଉ ଏଠି କାକୁଡ଼ି କଟା ଚାଲିଛି। ହଁ, ଖାଇଦେବେ, ଖାଇଦେଇକି ଟିକେ ରେଷ୍ଟ ନେବେ, କାରଣ ବାହାରେ ଯେ ଏତେ ଜୋର ବର୍ଷା, ଆଉ କିଛି ତ କରିହେବନି। ସନ୍ଧ୍ୟାବେଳକୁ ପୂଜା ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପୂଜା ହେଉଛି। ଡିଟେଲ୍ସ ନ ଦେଖେଇ ପାରିଲେ ଅଳ୍ପ ଅଳ୍ପ ଦେଖେଇବି। ଖାଇଦେଇକି ଶୋଇବେ ଆଉ।
ସେଇ ତଳେ ରଖ।
ଗବା ଗବ ଧଡ଼ା ଧଡ଼ ଖାଉଛନ୍ତି ଆଇଲେ।
ହେଲମେଟ ଆମର କୋଉଠି ଅଛି? ଛୁଆଙ୍କୁ ଠିଆ କରିଦେଇକି ଆସିଛି।
କୋଉଠି?
ଆରେ ବଜାର ଗେଟ୍ରେ।
ହେ ଭଗବାନ! ଭାଉଜ ଘରୁ ଆସିଛି।
ରେନିକୋଟ ଆଜି ସକାଳ ପାଗଟା ବଢ଼ିଆ ଦେଖେଇଲା। 12ଟା ପରେ କହିଲେ ମୁଁ କହିଲି ଆଉ କରିଦେବ ଆଉ।
ହଁ। ଭାଉଜ ଘରୁ ଆସିଥିଲା ଦ୍ୱିତୀୟା, ଯାହା ବି ଦେଇଛନ୍ତି। ଆଉ ଦିଦି ବର୍ଷା ହେଉଥିଲା ତ ସାଙ୍ଗେ ସାଙ୍ଗେ ପଳେଇଲେ, ଆଉ କିଛି ବି ମାନେ ଥଣ୍ଡା ଫଣ୍ଡା ଆଣିବା ପାଇଁ ଅପେକ୍ଷା ବି କଲେନି, ସେ ପଳେଇଲେ ସାଙ୍ଗେ ସାଙ୍ଗେ। ଆଉ ଏମାନେ ଏଠିକା ଖାଉଛନ୍ତି, ତାପରେ ଶୋଇକି ରାତିରେ ବାହାରିବେ ପୂଜାକୁ। ଆଉ
ମାମା ମୁଁ ବାହାରିଛୁ, ଯିବୁ ଏଠିକି। କ'ଣ?
ଦ୍ୱିତୀୟ ପୂଜା। ହବା ପାଇଁ।
ଦ୍ୱିତୀୟ ପୂଜା ହବ।
ପୂଜା ହବ, ପସରା ନେଇକି ଯିବି। ମା ପଳେଇଲେଣି ଆଗତୁରା, ମୁଁ ରେଡି ହେଇକି ଯାଉଛି।
ମା ଭାଇ ପଳେଇଲେଣି।
ଆମ ଏଇ ପାଖରେ ଦି ତିନିଟା ଘର ପାଖରେ, ସେଇଠି ପୂଜା ହବ। କଦଳୀ ଗଛ ପୋତା ହେଇଛି।
ମା ଭାଇକୁ ନେଇକି ଯାଇଛନ୍ତି, ମାମାର ମୋର ଅଛୁ, ନେଇକି ଯିବୁ ପସରା। ପସରା ଏଠି ଥୁଆ ହେଇଛି। ମାମା ଏখাନେ ନେବେ, ଦୀପରେ ଘିଅ ଟିକେ ଦେବେ, ସେ ତେଲ ଟିକେ ଦେବେ, ନଡ଼ିଆ ତେଲ, ତାପରେ ନେଇକି ଯିବେ ଆଉ।
ଚାଲ ବାହାରକୁ ଅଛନ୍ତି। ହଁ, କଣ ରେ, ଗୁରୁଜୀ ଗଲେଣି କି? କେତେଟା ବାଜିଲାଣି?
6ଟା 1 ପୁରୀ, ସେ 6ଟା 20।
6ଟା 20ରେ ଆସିବେ।
ହୁଁ, ଧରିକି ନେଇଯିବେ। ପସରା ନିଅ, ଚାଲ।
ପାଣି ପଡ଼ିଲାଣି।
ଯିବା, ଚାଲ। ଆମେ ଚାଲିଲୁ। ମୁଁ ଏଠି ଦୀପ ଧରିକି ଯାଉଛି। କବାଟ। ପହଞ୍ଚିଗଲୁ।
ଏଇଠି। ଏଇଠି।
କଡ଼େକୁ ଦେ।
ହଁ।
ଦୀପ ଦେ।
ନିଅ।
ପିଢ଼ାଟା ଦେ। ହେଲେ ପଟା ମଶାଟି କାମୁଡ଼ୁ, ମଶା କାମୁଡ଼େ ତ ଇଏ ଦବ ନା।
ଆମ ଦୀପ ଲଗଉନ।
ଆମ ଦୀପ ଲଗେଇ ଦିଅ।
ମାଉସୀ, ଲଗେଇ ଦିଅ।
ଘଣ୍ଟଟା।
ଛୁଆଟାକୁ ଧରିଛି ତ। ଦେଇଦେ, ଫୁଲ ଦେଇଦେ।
ହଁ, ପକଉନି ନା।
ଆଉ କଣ ରହିଲା ମାମା? ଆଣିନି।
ଦିଅ ମତେ।
ପୂଜା ଷ୍ଟାର୍ଟ।
ମହିମା ଯେତେ କଥା ବାଡ଼ି କରି ବସାଇ କେତେ ବାଜି ମଳିଛି ଅବ୍ୟାହତି ନାରୀ କାଳ ପୁରୁଷ ପେଟ ହେଲାଇ ସେ ସ୍ତ୍ରୀ କୂଳ ବିନାଶୀ ଯେ ମାରିଅছে ମେଳେ ଚନ୍ଦ୍ର ହରେ ସେ ଫନ୍ଦ ଫଳ ବନ୍ଧେ ଫଳ ବନ୍ଧ ଠୁଳେ କୂଳଟା ନାରୀ ବୋଇଲା ମୋ ପରି ତୁ ଓଷା କଲେ ଆଠରେ ଯେ ଉଠି ହଲେ ପିଲ ବୋଇଲା ଯେ ନୋଇଲା ବଉଣି ରାଷ୍ଟ୍ର ଉଜାଗର ବସିଛି ପୁଣି ମତେ ତମ ଯେ ଗଲା କିଛି ଦିନ କାଳବଶରେ ହୋଇଲା ମରଣ ଦ୍ୱିତୀୟ ବାହନରେ କାଟା ଓଷା ଫଳେ ଦୁହେଁ ଜନ୍ମ କରେ ଉତ୍ତମ କୂଳେ ଶିଆଳି ଅଟେ ବଡ଼ ଭଉଣୀ ମତି ହେଲା ତାହାକୁ ପୁଣି ତିଲକ ପାଳି ଏମନ୍ତ ଘଟିଲା ସାଧବ ଓରିଏ ସାଧବାଣୀ ହେଲା ସମ୍ପତ୍ତି ତାର ଅନେକ ହୋଇଲା ମନ ସୁଖରେ ଆନନ୍ଦ ହେଲା ଶିଆଳି ଯେଉଁ ଯେ ବ୍ରତ ଖଣ୍ଡ କଲା ସତେ ଜନ୍ମ ଯାଏ ମରିଚି ହେଲା ଦ୍ୱିତୀୟ।
କପୂର ଦେଇ ଦେଇଥିଲୁ ନା? ଦୀପ ହେଇଥିଲେ।
ସଇଲା ପୂଜା, ନେଇକି ଯାଉଛି। ବାପରେ ବାପ, ମୋ ପୁଅ ଭୋକେଇବନି, ମୁଁ ଯାଉଛି।